ହାଏ, ନମସ୍ତେ, ଭଲରେ ଥାଆନ୍ତୁ।
ଭଲରେ ଥାନ୍ତୁ ସମସ୍ତେ।
ସମସ୍ତେ।
ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସମସ୍ତେ। ଆମେ ପୁରା ବାହାରି ସାରିଛୁ। ଆପଣମାନେ ଭାବୁଥିବେ ଯେ ଭାଇ କ'ଣ ଆଜି ଏମିତି କ'ଣ ବାହାରି ସାରିଛି। ମୁଁ ବାହାରିଛି ତ ଇଏ ବାହାରି ନାହାନ୍ତି। ଏଇଟା ହେଉଛି ଘରେ ଘରେ ନୀତିଦିନିଆ ପିନ୍ଧିବା ଶାଢ଼ୀ ପିନ୍ଧିଛନ୍ତି ଆଜି।
ମୁଁ ଯିବିନି। ବାବୁ ଯିବେ।
ଆଉ କଥା କ'ଣ କି, ଆପଣମାନେ ତ ଜାଣିଥିବେ, ପିଲାର ଫର୍ମ ଏବେ ସବୁ ପକାଇ ସାରିଲେଣି। ଆଉ ମୁଁ ପକାଇ ନଥିଲି ପିଲା ପାଇଁ, ତ ସେଥିପାଇଁ ବାହାରି ଯାଉଛି ଆଜି ଫର୍ମ ପକାଇବା ପାଇଁ।
ଆଜି ପକେଇବ?
ହଁ, ଆଜି ପୁରା ପିଲାର ପୁରା ଫର୍ମ ପକେଇବି। ମାନେ ସମସ୍ତେ ପକେଇ ସାରିଲେଣି। ସାର୍ ବି ଫୋନ୍ କରିଥିଲେ ଯେ ତମେ ପକେଇଲଣି କି ନାହିଁ।
ପୁଅ ଯିବ ନା ସାଙ୍ଗରେ?
ଶୁଣ, ତାର ଆବଶ୍ୟକ କିଛି ନାହିଁ। ଡକ୍ୟୁମେଣ୍ଟ ସବୁ ଠିକ୍ ଥିଲେ ତାର ଆବଶ୍ୟକ କିଛି ନାହିଁ। ତଥାପି ଯଦି ଯିବ ତ ଯାଅ।
ନା। ନା, ସାଙ୍ଗରେ ନେଇଯାଅ।
ତ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ପିଲାର ଆଡ଼ମିସନ୍ ପାଇଁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁ ଗାର୍ଡ଼ିଆନ୍ ମାନେ ବି ଫର୍ମ ପକାଇ ନଥିବେ ପିଲା ପାଇଁ, ଆଉ ଫାର୍ଷ୍ଟ ଇୟର୍ ପିଲା ପାଇଁ, ତ ଜଲ୍ଦି ଜଲ୍ଦି ଫର୍ମ ଏବେ ପକାଇ ଦିଅନ୍ତୁ। ଆଉ ଚାଲ, ଫର୍ମଟା ଦେବ, ଚାଲ। କ'ଣ କ'ଣ ଲାଗୁଛି ଫର୍ମ ମୁଁ ଆପଣମାନଙ୍କୁ ଦେଖାଉଛି।
କୋଉ କଲେଜରେ ପକେଇବ?
ମୁଁ ତ ଭାବୁଛି ଭୁବନେଶ୍ୱରର ପକେଇବି।
ନା ବାବା, ମୋ ଛୁଆ ସତେ ଚାଲାକ ନୁହଁ। ମୋ ଛୁଆ ଟିକେ ମେହେଙ୍ଗା ଭଳିଆ, ମୋର ପାଖର ମୋର ପକେଇବ।
ଭାବୁଛି ଗାୟତ୍ରୀ।
ନା, ବାଲେଶ୍ୱର।
ନା, ଗାୟତ୍ରୀ ସାଇନ୍ସ କଲେଜରେ ମୁଁ ଭାବୁଛି ପକେଇବି।
ନା, ଆମର ଏଇ ପାଖରେ।
ଭୁବନେଶ୍ୱର ବଢ଼ିଆ ହେବ।
ସେ ଭଲ ହବ, ମୁଁ ମନା କରୁନି। ସେ ସେତେ ଇଏ ନୁହଁ, ସେ ଯାଉ 2 ବର୍ଷ ଯାଉ।
ଆରେ ଭୁବନେଶ୍ୱର ଗାୟତ୍ରୀ ସାଇନ୍ସ କଲେଜ ବହୁତ ମାନେ ଭଲ ପାଠ, ବୁଝିଲ କି? ଆଉ ଦେଖିବା, ତମ ଡକ୍ୟୁମେଣ୍ଟ ଦିଅ, ମୁଁ ଯାହା ଦେଖିବା ଦୁଇ ତିନିଟା କଲେଜ ଚଏସ୍ କରିବି ଡକ୍ୟୁମେଣ୍ଟ।
ଗେହ୍ଲା କେଇଠି ରଖିଛ? ଖୋଲ।
ଡକ୍ୟୁମେଣ୍ଟ ଆଣୁନ।
ନା, ଛୁଆ ରଖିଛି ନା।
ଛୁଆ ରଖିଛି ତ ଦେ ପକେଇଦେବା ଇଏର। ହଁ, ଗାୟତ୍ରୀ ସାଇନ୍ସ କଲେଜ।
ନା, ଆମ ଏ ଅଭଣା ନହେଲେ ଗୋପାଳପୁର।
ଅଭଣା ଗୋପାଳପୁର କ'ଣ ପକେଇବ? କୋଉଠି ପକେଇବା? ଅଭଣାର?
ଅଭଣା, ସେ ତାର ପାଖର, ସେ ଦୂର ଯିବାକୁ ଚାହୁଁନି।
ଆରେ ପାଖର କିଛି ଫାଇଦା ନାହିଁ, ବୁଝିପାରୁଛ? ନହେଲେ ବାଲେଶ୍ୱର ପକାଅ।
ଠିକ ଅଛି ନା ସବୁ?
ଶୁଣୁ।
କ'ଣ?
ବାଲେଶ୍ୱର ପକେଇବା ହେଲା, ନହେଲେ ଭଦ୍ରକ ପକା, ନହେଲେ ଭୁବନେଶ୍ୱର ପକା।
ଗୋଟେ କପି ଫଟୋ ଖୋଲ।
ଆଗେ ମାଇଣ୍ଡ ମେକଅପ୍ କର, କୋଉଠି ପକେଇବ, କୋଉ କୋଉ କଲେଜରେ।
କୋଉ କୋଉ କଲେଜରେ ପକେଇଛ? ମୁଁ ଭାବୁଥିଲି ପାଖରେ ପକେଇଲେ ଭଲ ହବ ବୋଲି।
ପାଖରେ ପକେଇଲେ ଭଲ ହବ ସିନା, ହେଲେ ତା ପାଠ ସେତିକି ହବା ଦରକାର ନା ନାହିଁ?
ଅଭଣା କଲେଜରେ ପଢ଼ି।
ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆମେ କେଉଁ କେଉଁ କଲେଜରେ କ'ଣ କେମିତି ଫର୍ମ ପକଉଲୁ କି ନାହିଁ। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଡିଟେଲ୍ସ ହିଁ ଜାଣିପାରିବେ। ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ।
ଗୋଟେ କପି।
ହଁ, ଫଟୋ। ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ ମୁଁ ଆପଣମାନଙ୍କୁ ଦେଖାଉଛି। ନା ପୁରା ଯିବି ପୁରା ପିଲା ଫର୍ମ ପକେଇବା ପାଇଁ ଆଜି। ହଁ।
ଯାଉଛି।
ଯାଉଛି।
ଚାଲ।
ଫର୍ମ ପକେଇବନି କି ପିଲା? ନା ଇଚ୍ଛା ନାହିଁ ପଢ଼େଇତେ ପିଲାକୁ? ହଁ।
ମୋର ଇଚ୍ଛା ନାହିଁ ନା।
ହଉ।
ଆମକୁ ଭାବୁଛ କେମିତି ମୋର ଇଚ୍ଛା ନାହିଁ ବୋଲି?
ଆଚ୍ଛା, ମୁଁ ତମକୁ ଏରେ ଗୁଡ଼େ ହେମି।
ଆରେ ମୁଁ ଯିମି ନା କେହି ତ ଉଡ଼ିକି ଉଡ଼ିକା ପଳେଇ ଯିମି ନା ଘରେ ଅଛି ନା ବାହିରେ ମୁଁ ରଖିଛି, ଆଣିକି ସାଙ୍ଗେ ସାଙ୍ଗେ ଆକୁ ଦେଇଦେମି।
ମୁଁ ପୁରା ବାହାରି ସାରିଲିଣି।
ବାହାରି ସାରିଲେଣି, ଆଉ ଫର୍ମଟା କୋଉଠି ଅଛି ତମେ ଜାଣିନ?
ମୁଁ ନେଇ ଆସିବି ଫର୍ମ ଯାଇକି। ହଉ, ତମକୁ କହିବା ଦରକାର ନାହିଁ, ମୁଁ ଯାଇ ନିଜେ ନେଇ ଆସିବି। ତମେ ମା ମାନେ, ତମେ ମା ମାନେ
ନା ତମେ ଡାକିଲ, ମୁଁ ଆଉ ଗୋଟେ କାମ କରୁଛି, ମୁଁ କାମଟା ମାନେ ଅଧା କରିଦେଇକି ତ ଏଇ ଆସିନି ଦବା ପାଇଁ ଛାନିଆ ସବୁର।
ତମେ ଶୁଣ କହୁଛି, ତମେ ମା ମାନେ ହେଇଛି, ତମେ ତାହେଲେ ରିସ୍କ କିଛି ନାହିଁ, ତାହେଲେ ବାପା ମାନେ ତମେ ସବୁ ରିସ୍କ ନେବେ।
ବାପା ମାନେ କେତେ ରିସ୍କ ନେଇଯାଉଛନ୍ତି ମୁଁ ଦେଖିନି।
ଗାଁ ଗହଳିର ଏଇ ସବୁ ନୀତି, କିନ୍ତୁ ଟାଉନ ବଜାର ଦେଖ, ଗାର୍ଡିଆନ ମାନେ କେତେ ରିସ୍କ ନେଉଛନ୍ତି ପିଲା ପ୍ରତି। ଗାଁ ଗହଳିର କ'ଣ?
ତମର ସେଥିପାଇଁ କିଛି ରିସ୍କ ନାହିଁ, ସବୁବେଳେ ମା ଉପରେ ଛାଡ଼ିଦେଲ।
ହଁ, ବାପ ଯାହା ଶୁଣ, ଚୁପ୍, ଶୁଣ। ମାନେ ଗାଁ ଗହଳିର ହଁ, ବାପ ଯାହା କରିବ, ଗାଁ ଗହଳିର କେହି ଲୋକ ଜାଣିନାହାନ୍ତି, ପାଠ ବି ସେମିତି କେହି କିଛି ପଢ଼ିନାହାନ୍ତି। ଆଉ କହିବାକୁ ଗଲେ ମୂର୍ଖ।
ହଁ, ଆମେ ମୂର୍ଖ।
ବାସ୍, ମାନ, ମାନ।
ତମେ ପାଠ ପଢି ତମେ ପଣ୍ଡିତ ତ। ଆମେ ମାନୁଛୁ ତମେ ପଣ୍ଡିତ, ଆମେ ମୂର୍ଖ।
ପୁରା ମାନ। ମୁଁ ଡକ୍ୟୁମେଣ୍ଟ କଥା କହିଲା ଆପଣମାନେ ନିଜେ ଦେଖନ୍ତୁ, ମୁଁ ଡକ୍ୟୁମେଣ୍ଟ କଥା କହିଲା ବେଳକୁ କହୁଛନ୍ତି ତମେ ଯାଇ ଡକ୍ୟୁମେଣ୍ଟ ନେଇ ଆସ।
ମୂର୍ଖ ତ ମୂର୍ଖ ଆଉ ମାନେ ସେଟା କୋଉଠି ବାଇରେ ଜିନିଷଟା ବାଇରେ ପଡ଼ିଆ ଜିନିଷ କି?
ବୁଝ।
ପଡ଼ିଆ ଜିନିଷ ନୁହଁ। ତାକୁ ତ ଘରେ ମୁଁ ରଖିଥିବି ନା ଗଡରେଜ ଭିତରେ, ଜାଣିନାହାନ୍ତି ମୁଁ କୋଉଠି ରଖିଛି। ତମେ ଆସ ଦବ, ମୁଁ ସବୁର ଆସିକି ମୁଁ ତାଙ୍କୁ ଦେମି।
ତମେ ଲକର ରଖିଦଉନ।
ଲୋକ ଆଉ କୋଉଠି ବାଇରେ ପକେଇମି ନା କ'ଣ?
ଗଡରେଜ ରଖୁଛ। ଲାଗୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁ ଗାର୍ଡ଼ିଆନ୍ ମାନେ ବି ଡକ୍ୟୁମେଣ୍ଟ କରିନଥିବେ, ଆଉ ତ ଟୋଟାଲ୍ ଡିଟେଲ୍ସ ଆପଣ ଡକ୍ୟୁମେଣ୍ଟ ହିଁ କରନ୍ତୁ। ଫାର୍ଷ୍ଟ ଆପଣଙ୍କର ଏଇଟା ଦେଖିଦିଅନ୍ତୁ, 10 କ୍ଲାସ୍ରେ ଯେଉଁ ବୋର୍ଡ଼ ପରୀକ୍ଷା ତାର ନମ୍ବର ଲାଗିବ, ତ ଏଟାକୁ ନିହାତି ହିଁ ଆପଣମାନେ ରଖିଥିବେ। ଆଉ ତାପରେ ଲାଗିବ କାଷ୍ଟ ସାର୍ଟିଫିକେଟ୍, ତାପରେ ଇନକମ୍ ସାର୍ଟିଫିକେଟ୍, ପିଲାର ଆଧାର କାର୍ଡ଼, ପିଲାର ଆକାଉଣ୍ଟ ଆଉ ପିଲାର ଫଟୋ ଆଉ ଡିଟେଲ୍ସ ଏତିକି ଲାଗିବ, ଡକୁମେଣ୍ଟ ଲାଗିବ।
ଫଟୋ।
ଆପଣମାନଙ୍କୁ ଆଉଥରେ ବି କହିଦେଉଛି, ଇନକମ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ।
ଆଧାର କାର୍ଡ଼।
ତ ଏଇସବୁ ଡକୁମେଣ୍ଟ ଆପଣମାନେ ନିହାତି ପିଲାର ସଂଗ୍ରହ କରିଥିବେ।
ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର।
ରୋଲ୍ ନମ୍ବର, ଫଟୋ। ଯଦି ଆପଣମାନେ ଯଦି ବି ଭୁଲି ଯାଇଥିବେ, ତ ଏଇ ଜିନିଷ ହିଁ ପିଲାର ବାହାର କରନ୍ତୁ, ତାପରେ ପିଲାକୁ ଆଡ଼ମିସନ୍ କରନ୍ତୁ।
ଗୋଟେ କପି
ତ ଆଉ ଡେରି କରିବାନି, ଏବେ ଯିବା ଆଉ ପିଲାକୁ ଆଡ଼ମିସନ୍ କରିବା। ଆଡ଼ମିସନ୍ ପରେ ଆପଣମାନଙ୍କୁ ମୁଁ କହିବି କେଉଁ କେଉଁ କଲେଜରେ ପିଲାକୁ ମୁଁ ଆଡ଼ମିସନ୍ କଲି। ତ ମୋର ଟାର୍ଗେଟ୍ ଯେ ମୁଁ ବାଲେଶ୍ୱର କରିବି, ନହେଲେ ଭୁବନେଶ୍ୱର, ନହେଲେ କଟକ, ଏ ତିନିଟାରୁ ଯେଟା କରିବି। ଆଙ୍କ କଥା ମୁଁ ଟୋଟାଲ୍ ଶୁଣିବାର ନାହିଁ। ଏମାନେ କହୁଛନ୍ତି ଯେ ଗାଁ କଲେଜରେ କର। ତ ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ ସମୟ ଆଉ ଯୁଗକୁ।
ମୁଁ ବୁଝୁଛି ଯେ ସମୟ ଯୁଗ, ମୁଁ ସେ କଥା କହୁନି।
ଆଉ କିଏ କଥା?
ପିଲା ଯେବେ ମାନେ ଯେଇଠି ରହିନେବେ, ଯେବେ ପଢିବା ପିଲା ହେଇଥିବ ହିଁ ପଢିବ, ଆଉ ଯେବେ ନ ପଢିବା ପିଲା ହେଇଥିବ ତାକୁ ଯେତେ
ତଥାପି ଶୁଣ, ଗାଁ କଲେଜ ଆଉ ବାହାରିଆ କଲେଜ ଭିତରେ ଡିଫରେନ୍ସ ବହୁତ। ବାହାରେ ରହିଲେ ପିଲା ଟିକେ ଚାଲାକ ଚତୁର ହେବେ, ହେଲା କି?
ହଁ, ମୁଁ ଜାଣେ।
ପାଠ ଟିକେ ଷ୍ଟ୍ରଙ୍ଗ ହବ ନିହାତି।
ହଁ, ହବ, ହଁ, ହବନି ନା।
ବା ତମେ କ'ଣ ବୁଝିପାରୁଛ କି? ହଁ।
ବୁଝିପାରୁନି।
ବର୍ତ୍ତମାନ ସମୟ ଯୁଗ ଯେମିତି
ଛୁଆଟା ଟିକେ ସେତେ ମାନେ ଇଏ ନୁହଁ ନା, ଟିକେ ଛୁଆଟା ମୋର
ଚାଲାକ ନୁହଁ, ଇଏ ନୁହଁ। ହେଲେ ବି ପିଲାକୁ ଆମେ ଭଲ କଲେଜରେ ଆଡ଼ମିସନ୍ କରେଇବୁ। ଚାବି କାଠି ଆଣିବ।
ଗଲା ଲୋ, ଚାବି କାଠିଟା ଆଣନି।
ଚାବି କାଠି ଆଣ, ଆସେ।
ଦୂରରେ ପକେଇବନି, ପାଖରେ ପକେଇବ।
ଦେଖିବା। ହଁ, ଆଉ ଗାଡ଼ି ଚଲେଇକି ଯିବା।
ସେବାଟେ ଚାଲ ନା।
କାଇଁ ଖୋଲୁନ ଗେଟ୍? ଗାଡ଼ିଟା ଚଲେଇକି ଯିବା, ଗରମ ହେଉଛି, ମୁଁ ଆଉ ଚଲେଇ ପାରିବିନି।
ଆବେ ଗଲା।
ମ୍ୟାଚିଂ ସେ ଆଉ କେ ଦିନ କିଣିଲ? ହଁ।
ତମେ ଦେଖିନ?
ମାନେ ମୁଁ ଦେଖି ନାହିଁ। ହଁ, ଏସବୁ ମ୍ୟାଚିଂ କରିକି ଯାଉଛନ୍ତି। ଲକ୍ଷ୍ୟ କରିଦିଅନ୍ତୁ, ହେଇ ପୁରା ମ୍ୟାଚିଂ କରି କ'ଣ ସବୁ ପିନ୍ଧୁଛନ୍ତି। ଏଟା ଅନଲାଇନ୍ ମଗେଇ ଦେଇଛ ନା?
ହଁ, କହିବେ।
ଚାବି କାଠି।
ଦିଟା ପିନ୍ଧିବେ କେନେ ଦି ଜଣ ଭାଇ ଭାଇ ଚିହ୍ନି ପାରିବ ନା?
ନା, ମୁଁ ଜାଣିବି, ଇଏ ତ ପିନ୍ଧୁଛନ୍ତି, ସିଏ ଫେର କ'ଣ ହଠାତ୍ ବାହାରିଲେ?
ମୁଁ ସେଇଠୁ କହିନି। ଏ ଗେଲୁ, ଗେଲୁ।
ଅନା ଅନା, ଆଉଛି ଆଉଛି ଆଉଛି।
ଗେଲୁ, ତୁ ଜାଣିନୁ କି?
ଆଉଛି।
ଛୁଆ ପରା, ଛୁଆ ଛୁଆ ଗଲା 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 ଗଲା, ଛୁଆ ଗଲା।
ଏ ଗଲା ଗଲା।
ଗଲା।
ଗୁଡ଼େଇଛି ତା ପଛର ସେ ଆଉଛି
କିସ କିସ ହାଲେ କିସ?
ଆଉଛି। ସେ ଯିବ ଆମ ସାଙ୍ଗରେ। ତୁ ଯିବୁ କି?
ବଦମାସି ଆଉ।
ଯିବୁ କି ଆମ ସାଙ୍ଗରେ?
ଛୁଆକୁ ଜାଣିପାରୁନୁ ନା?
ସେ ଯିବ ଆମ ସାଙ୍ଗରେ ଫର୍ମ ପକେଇ।
ଖାଲି ପ୍ୟାଣ୍ଟ ସାର୍ଟ ଯିଏ ପିନ୍ଧିକି ଆସିଲା ବେଳକୁ ତାକୁ କିଏ ଦେଖି?
ସେ ଯିବ ଆମ ସାଙ୍ଗର।
ତୁ ଯିବୁ ନା?
ହଁ, ସେ ହିସାବରେ ତାକୁ ଗେଲ କରିଦେନ, ତାକୁ ଗେଲ କରିଦେନ।
କୁନୁ ମୁନୁ ଛୁଆକୁ ତ ଆଉଛୁ, ବୁଝେଇଦେବୁ ଛୁଆକୁ।
ଗଲୁ ଏବେ ଫର୍ମ ପକେଇବା ପାଇଁ। ତମେ ଯିବ ନାହିଁ ତ? ହଁ।
ନା, ତମେ ଯାହା କଥା କର, ପାଖରେ ପକେଇବ।
ହେ?
ପାଖରେ।
ପାଖରେ ପକେଇବା ସା।
ବାପ ପୁଅ ବାହାରିଗଲେ। କ'ଣ କଲ? ସେ ହଁ, ତମେ ଭୁଲ କରିକି ଧରିଛ କେ ପଟରେ, ତାପରେ ବଟମଟା ବି ଦେଇନୁ।
କେ ପଟରେ ତ ରଖିଥିଲ ତାକୁ? ସବୁ ଡକୁମେଣ୍ଟ ଗୁଡ଼ା ପଡ଼ିଲା ତଳେ। ବଟମଟା ଦେଇଥିଲ ନା?
କି ମୁଁ କ'ଣ ପାଇଁ ଦେମି? ତମେ ପରା ହଉଛି ନଉଥିଲ, ତମେ ନାଇଲ, ଇଏ କଲ।
ଆଉ ଉପରେ ଗୋଟେ ଜରି ବି ରଖିବା କଥା ଆ ଭିତରେ।
ଏ ଆଧାର କାର୍ଡ଼। ବଟମଟା ଚାପ, ବଟମ। ହଁ, ଏଇ ହେଲା ନା? ଦେଇପାରୁନୁ। ହଁ, ନା ନା, ଆଉ ହବନି।
ବାହାରିଗଲୁ।
ବାପ ପୁଅ ବାହାରିଗଲେ, ଯାଅ। ବାପ ପୁଅ ବାହାରିଗଲେ ଫର୍ମ ପକାଇବା ପାଇଁ। ଆଉ କେଉଁ କଲେଜରେ ପକାଇବେ, କ'ଣ କରିବେ, ମୋତେ ତ ଭଲ ଲାଗୁନାହିଁ।
କାହିଁକିନା ଛୁଆଟା ମୋର ପୁରା ମେହେଙ୍ଗା ଭଳିଆ। ମୁଁ ତାଙ୍କୁ କହିଥିନି ପାଖ କଲେଜର ପକାଇବା ପାଇଁ, ତାଙ୍କର କେଉଁ କଲେଜରେ ପକେଇବେ, କିସ କରିବେ, ମୁଁ କିଛି ଜାଣିପାରୁନି। ପୁଅ ଆସିଗଲେ। କେଉଁ କଲେଜର ଫର୍ମ ପକେଇଛ ମୋତେ ଆଗେ କୁହ।
ଛାନିଆ ଆଉ।
ଛାନିଆ ହେମେନି ନା।
ଛାନିଆ ଆଉ।
ଛୁଆ କେଉଁ କଲେଜର?
କୁହାଯିବନି।
ହଉ, ଟିକେ କୁହ।
କୁହାଯିବନି, କୁହାଯିବନି।
ଛୁଆ କହ ଛୁଆ।
ପୁରା ଜଗିକି ପୁରା ଦ୍ୱାର ମୁହଁରେ ଠିଆ ହେଇଛନ୍ତି ଯେ କୋଉ କୋଉ କଲେଜର ଫର୍ମ ପକେଇଲେ, ପୁରା ଜଗିକି ରହିଛନ୍ତି।
ଜଗିକି ଠିଆ ହେମେ ନା। ତମେ ଏତେ ଇଏ ହୁଅନି।
କିଛି କୁହାହଉଛି।
କୁହ କୋଉ କଲେଜ।
ତୁ ଯାଉନୁ କାଇଁ ଘର ଭିତରକୁ? ମନ କଷ୍ଟ ହଉଛି ନା କିଛି? ଦୂର ଦୂର ପକେଇନି ନା କିସ?
ଦୂରରେ ପକେଇଲ କି?
ପକା ହେଇଛି, ଦୁଇ ତିନିଟା ପକା ହେଇଛି, ଦେଖିବା ନହେଲେ ଟ୍ରାନ୍ସଫର୍ କରିଦେବା ପରେ କିଛି ଅଛି। ପାଣି ଆଣନି, ଶୋଷ ଲାଗିଲାଣି। ଦୂର ପକା ହେଇଛି।
ଦୂରରେ ପକା ହେଇଛି।
ଦୂର ପକା ହେଇଛି ତାକୁ।
ହଁ, ସେ କହୁଥିଲା ମୁଁ ପାଖରେ, ମାନେ ତମେ ନେଇକି ଦୂରରେ ପକେଇବ।
ମୁଁ ଜାଣିନ କିଛି। ମାନେ ଦେଖିଦିଅନ୍ତୁ, ମାନେ କେମିତି ଗରମ ଆଉ ଝାଳ। ତମର ଫେରେ ମୁହଁ କିସ ହେଲା?
ଗରମଟା ହଉଛି ମୋର, ମୁଁ କିସ ସେ ମୁହଁ ଶୁକେଇଲା ଛୁଆ।
ହୁଁ? ଛୁଆ ମୁହଁ ଶୁଖାଇଲେ କିସ ଅଛି?
ସିଏ ପଢ଼ିବ ନା ଆମେ ପଢ଼ିବା? ତା ଖୁସିରେ ଆମେ ଖୁସି ନା।
ତା ଖୁସି ସିନା ମୁଁ ମାନୁଛି, ହେଲେ ଗାର୍ଡ଼ିଆନ୍ ତ କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଗାର୍ଡ଼ିଆନ୍ ସେମିତି ଭଲ କଲେଜରେ ଛାଡ଼ିବା ପାଇଁ ଟିକେ ଚେଷ୍ଟା କରିବେ ତ ଗାଁ ଗହଳିରେ ତ।
ସବୁ ବାପା ମା ଚାହାନ୍ତି ଆମ ଛୁଆ ଭଲ ପଢୁ, ଭଲ ଇଏ କରୁ, ସବୁ।
ବାସ୍ ସମସ୍ତେ ଚାହାନ୍ତି ସମସ୍ତେ ଚାହାନ୍ତି ଭଲରେ ପଢ଼ିବା ପାଇଁ। ତେଣୁ ଆମ ଛୁଆକୁ ବି ଛଡ଼ା ହେଇଯିବା ଟିକେ ଦୂର ଦୂର କଲେଜର। ଆଉ ଫର୍ମ ତ ମୁଁ ପକାଇ ଦେଇକି ଆସିଲି। ତ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ ଫିକ୍ସ କେଉଁ କଲେଜରେ ମୁଁ ପିଲାକୁ ଆଡ଼ମିସନ୍ କଲି। ତ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲିବେନି। ବ୍ଲଗ୍ ବି ଲଙ୍ଗ୍ ହେଇଗଲାଣି। ଆଉ କ'ଣ କହିବୁ, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ।